ଓଡ଼ିଆ ଅଭିନେତା ରବି ମିଶ୍ରଙ୍କ ପରଲୋକ। ସେ ଅନେକ ଚଳଚ୍ଚିତ୍ର ଏବଂ ଟେଲି ସିରିଏଲରେ ଅଭିନୟ କରିଥିବା ରବି ମିଶ୍ର ଆଉ ନାହାନ୍ତି। ବହୁ ସମୟରେ ଟେଲିଭିଜନ ସ୍କ୍ରିନ୍ରେ ଏବଂ ମଞ୍ଚରେ ରବି ମିଶ୍ରଙ୍କ ଅଭିନୟ ଦର୍ଶକ ଦେଖିଛନ୍ତି। ଆଜି ହୃଦଜନିତ ରୋଗରେ ପୀଡ଼ିତ ହୋଇ ସେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ କିଛି ଦିନ ତଳେ ଏବଂ ଆଜି ତାଙ୍କ ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ଆଜି ହୃଦଘାତରେ ତାଙ୍କ ପରଲୋକ ହୋଇଛି। ରବି ମିଶ୍ରଙ୍କ ପରଲୋକ ସମ୍ପର୍କରେ ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ଜଣେ ବରିଷ୍ଠ କଳାକାର ଭାବେ ଓଡ଼ିଆ ସିନେ ଜଗତରେ ଏବଂ ଓଡ଼ିଆ ଫିଲ୍ମ ସମେତ ଟେଲିଭିଜନରେ ବିଭିନ୍ନ କଳାକାର ବା ବିଭିନ୍ନ ଭୂମିକାରେ ନଜର ଆସିଛନ୍ତି ରବି ମିଶ୍ର। ରବି ମିଶ୍ର ନାହାନ୍ତି, ଏନେଇ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସିନେ କଳାକାର ସଂଘର ସମ୍ପାଦକ ଶ୍ରୀତମ ଦାସ। ଶ୍ରୀତମ ବାବୁ, ସ୍ୱାଗତ କରିପାରୁନି ଆଜିର ଏଇ ଯେଉଁ ଖବର ପାଇଁ, ଏକ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ଆପଣଙ୍କୁ ବି ଦୁଃଖ ସାଗରରେ ଭସାଇଥିବ। ରବି ମିଶ୍ରଙ୍କୁ କିପରି ଦେଖୁଛନ୍ତି ଆଉ ଘଟଣାଟି କେତେ କଷ୍ଟ ଦେଇଛି ଓଡ଼ିଆ ସିନେ ଜଗତକୁ ଏବଂ ଆପଣଙ୍କୁ?
ବହୁତ କଷ୍ଟ, କାରଣ କାଲି ସିଏ ଗୋଟେ ସେମିତି ସିନ୍ କରୁଥିଲେ, ହାର୍ଟ ଆଟାକର ସିନ୍ କାଲି ସିଏ କରୁଥିଲେ କାଲି ରାତିରେ, ଏବଂ ହାର୍ଟ ଆଟାକର ସିନ୍ କଲା ପରେ ସେଇ ଯୋଉ ସିଏ ଯେହେତୁ ମଞ୍ଚରୁ ଏବଂ ଏତେ ବର୍ଷର କଳାକାର, ସେଇ ଫିଲ୍ ଦେଇକିନା ସିଏ ହଉଛି ଅଭିନୟ କରୁଥିଲେ, ଏବଂ ସେ ସିନ୍ ସରିବାର ଏଣ୍ଡ ଆଡକୁ ଆସିଲା ବେଳକୁ ତାଙ୍କର ହାର୍ଟରେ ହଉଛି ପ୍ରୋବ୍ଲେମ ଦେଖେଇଲା ଏବଂ ସିଏ ଭାବିଲେ ହଉଛି ଗ୍ୟାଷ୍ଟ୍ରିକ୍ ହେଇଯାଇଛି, କାରଣ ସିଙ୍ଗଡା କାଲି ସନ୍ଧ୍ୟାବେଳେ ଖାଇଥିଲେ, କହିଲେ ଆଉ ଜୀବନରେ କେବେ ସିଙ୍ଗଡା ଖାଇବିନି କାରଣ ଗ୍ୟାସ୍ ବହୁତ ହଉଛି। ଏବଂ ତାପରେ ସିଏ ହଉଛି ଜଲଜିରା ଫଲଜିରା ଏସବୁ ଜିନିଷ ହଉଛି ପିଇଥିଲେ, ମାନେ ଗ୍ୟାସର ଉପଚାର ପାଇଁ ମେଡିସିନ ମଧ୍ୟ ଖାଇଥିଲେ, କିନ୍ତୁ ତାଙ୍କ ଦେହ ତଥାପି ହଉଛି ଠିକ ନଥିଲା। ତାପରେ ଘରକୁ ଗଲେ ଏବଂ କଟକ ବଡ ମେଡିକାଲକୁ ଯାଇଥିଲେ ଏବଂ ସେଠୁ ପୁଣି ସିଫ୍ଟ ହେଇକି ଭୁବନେଶ୍ୱରରେ ଗୋଟେ ଘରୋଇ ହସ୍ପିଟାଲକୁ ସକାଳେ ହଉଛି ଆସିଥିଲେ ଏବଂ ଭେଣ୍ଟିଲେଟର ପ୍ରଥମେ ତାଙ୍କୁ ରଖାଗଲା ଏବଂ ଏଇ 2 ମିନିଟ ପୂର୍ବରୁ ସିଏ ଆମକୁ ଛାଡିକି ଚାଲିଗଲେ। ବହୁତ ଦୁଃଖର କଥା। ଗୋପାଳ ଭାଣ୍ଡ ଗୋଟେ ବହୁତ ବଡ ହିଟ୍ ଥିଲା, ଏବେ ସିଏ କରୁଥିଲେ ହେ ପ୍ରଭୁ, ଗୋଟେ ବଢିଆ ଲୋକମାନଙ୍କୁ ଧରି ଆସିଥିଲା, ତାଙ୍କ ଚରିତ୍ର ବହୁତ ଲୋକମାନଙ୍କୁ ଭଲ ଲାଗେ ଏବଂ ବହୁତ ସିନେମାରେ ଅଭିନୟ କରିଛନ୍ତି, ବହୁତ ସିରିଏଲରେ ଅଭିନୟ କରିଛନ୍ତି, ମଞ୍ଚରେ କରିଛନ୍ତି ଏବଂ ଆମ ସହିତ
ଏକ ବରିଷ୍ଠ ଅଭିନେତା ଭାବରେ ଏକ ନିବିଡ଼ତା ରହୁଥିଲା, ଯେମିତିକି ଆମେ ସାଧାରଣ ମଣିଷ ଯେତେବେଳେ ଜୀବନରେ ଯାହା କରୁ, ରବି ମିଶ୍ରଙ୍କ କଳାକାରୀ ମଧ୍ୟ ସିନେ ଜଗତରେ ଏବଂ ଟେଲିଭିଜନରେ ବିଶେଷ ଭାବରେ ସେତେ ନିବିଡ଼ତା ଥିଲା, ଦର୍ଶକଙ୍କୁ ବାନ୍ଧି ରଖିପାରୁଥିଲା।
ନିଶ୍ଚିତ ଭାବରେ ବହୁତ ବହୁତ ଉଚ୍ଚ କୋଟିର କଳାକାର, ଆଉ ସବୁବେଳେ ହସ ଖୁସି ମଜାକ, ସମସ୍ତଙ୍କୁ ସହଯୋଗ କରୁଥାନ୍ତି, ସହଯୋଗର ହାତ ବଢେଇଥାନ୍ତି ଏବଂ ବହୁତ ଆତ୍ମୀୟତା ଥାଏ ତାଙ୍କର ମିଶିବାରେ। ଯେତେବେଳେ ମିଶନ୍ତି, ଯେତେବେଳେ କଥା ହୁଅନ୍ତି, ସେତେବେଳେ ବହୁତ ବଢିଆ କଥା, ଭଲ ମଣିଷ ଜଣେ। ସେଇଥିପାଇଁ 64 ବର୍ଷରେ ସିଏ ଆମକୁ ଛାଡି ଚାଲିଗଲେ, ଭଗବାନ ତାଙ୍କୁ ତାଙ୍କ ପାଖକୁ ଡାକିଦେଲେ।
ଯେତେବେଳେ ରବି ମିଶ୍ରଙ୍କୁ ମୁଁ ବି ଦେଖା କରିଥିଲି ଶ୍ରୀତମ କିଛି ମାସ ପୂର୍ବରୁ, ସେ ଏତେ ନିବିଡ଼ତାର ସହ କଥାବାର୍ତ୍ତା କରନ୍ତି ଯାହାକି ଆମକୁ ଲାଗେନି ଯେ ସେ ଜଣେ ବରିଷ୍ଠ ଅଭିନେତା। ଏବଂ ଆପଣମାନଙ୍କ ସହିତ ସମ୍ପର୍କଟି କିପରି ଥିଲା? ସେମିତି ହିଁ ଥିଲା ଯେମିତି ସାଧାରଣ ଲୋକଙ୍କୁ ଦେଖା କରନ୍ତି?
ବହୁତ ବହୁତ ବଢିଆ। ମାନେ କିଛି ଲୋକ ଅଭିନୟରେ ଅଲଗା, ପର୍ସନାଲ ଲାଇଫରେ ଅଲଗା ଥାଆନ୍ତି, ବଟ୍ ରବି ମିଶ୍ର ଯାହା ସ୍କ୍ରିନ୍ ଉପରେ ଦେଖାଯାଆନ୍ତି ସେ ହଉଛି ଓରିଜିନାଲ ଲାଇଫରେ ମଧ୍ୟ ହଉଛି ସେମିତିଆ। ବହୁତ ଗୁଡେ ଅଭିନୟ ସେ କରିଛନ୍ତି, ନେଗେଟିଭ କରିଛନ୍ତି, ପଜିଟିଭ କରିଛନ୍ତି, ବାପା ହେଇଛନ୍ତି, ସବୁ ଚରିତ୍ରକୁ ସିଏ ମାନେ ବହୁତ ଷ୍ଟ୍ରଙ୍ଗଲି ନିଭାନ୍ତି ଏବଂ ଆମ ଆସୋସିଏସନର ଜଣେ ବଳିଷ୍ଠ କଳାକାର ଏବଂ ଆମ ସହିତ ସବୁବେଳେ ହଉଛି ସହଯୋଗର ହାତ ବଢେଇଥାନ୍ତି। ପର୍ସନାଲି ସମ୍ପର୍କ ତ ବହୁତ ଭଲ। ହଁ, ଏଇ କିଛି ଦିନ ହେଲା ତାଙ୍କ ସହିତ ଦେଖା ହେଇପାରୁନଥିଲା, କାରଣ ସିଏ ବହୁତ ବ୍ୟସ୍ତ ହେଇଯାଇଥିଲେ। ତେଣୁ ନିଶ୍ଚିତ ଭାବରେ କହିବି ଯେ ଆମେ ଜଣେ ଭଲ ମଣିଷକୁ ହରେଇଲୁ। ଜଣେ କଳାକାର ତ ଆଉ ଗୋଟେ କଥା, ସମସ୍ତଙ୍କ ପାଇଁ, ଆମ ପାଇଁ ହଉଛି ଜଣେ ଭଲ ମଣିଷ, ଆମ ଭଲ ମଣିଷ।
ଭଲ ମଣିଷ ଥିଲେ, କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ତୁ ଟେଲିଭିଜନ ଜଗତରେ ଲୋକଙ୍କୁ ନିବିଡ଼ତାରେ ଯୋଡ଼ୁଥିଲେ ଏବଂ ତାଙ୍କ ଅଭିନୟ ସମସ୍ତଙ୍କୁ ହତବାକ କରିଦେଇଥିଲା। ଏବଂ ଆଜିର ଖବର ସମସ୍ତଙ୍କୁ ଦୁଃଖ ସାଗରରେ ଭସାଇ ଦେଇଛି, ଯାହା ଆମକୁ ବର୍ତ୍ତମାନ ସମୟରେ ଆଲୋଚନା କରୁଥିଲେ ଆମ ସହିତ ସିନେ କଳାକାର ସଂଘର ସମ୍ପାଦକ ଶ୍ରୀତମ ଦାସ। ଅନେକ ଅନେକ ଧନ୍ୟବାଦ ଶ୍ରୀତମ।